ଦର୍ଶକ ବନ୍ଧୁ, ଆପଣମାନେ ମିହିର ଦାସଙ୍କ ପରିବାର ବିଷୟରେ ବେଶ ଭଲ ଭାବରେ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ପରିବାରରେ ଏକ ଅଘଟଣ ଘଟିଯାଇଛି। ସେହି ଘଟଣାଟି ମିହିର ଦାସଙ୍କ ବୋହୂଙ୍କ ଦ୍ୱାରା ଘଟିଛି। ସେହି ଘଟଣାଟି ହେଲା, ଅମ୍ଲାନ ଦାସଙ୍କ ସ୍ତ୍ରୀ ମହାନଦୀ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଏହି କଥାଟି କେତେ ସତ ଏବଂ କେତେ ମିଛ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅମ୍ଲାନ ଦାସ ଅଭିନେତା ଅଟନ୍ତି ଏବଂ ବହୁତ ଫିଲ୍ମରେ କାମ କରିଛନ୍ତି, କିନ୍ତୁ କୌଣସି ଫିଲ୍ମରେ ଅଧିକ ମାତ୍ରାରେ ସଫଳତା ହାସଲ କରିନାହାନ୍ତି ଅମ୍ଲାନ ଦାସ, ଯାହାଫଳରେ ଅଭିନୟ ଦୁନିଆ ଛାଡ଼ି ଦେଇଛନ୍ତି ଅମ୍ଲାନ ଦାସ। କିନ୍ତୁ ତାଙ୍କ ବାପା ମିହିର ଦାସ ପୁରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି। ମିହିର ଦାସଙ୍କ ପରିବାର ବିଷୟରେ ଜାଣିବା ପାଇଁ ସମସ୍ତଙ୍କୁ ଇଚ୍ଛା ହେଉଥାଏ। ଅମ୍ଲାନଙ୍କ ସ୍ତ୍ରୀ ବଞ୍ଚିବା ପରେ ନିଜ ବୟାନରେ କହିଛନ୍ତି ଯେ ଦୀପାବଳି ପୂଜା ତାଙ୍କ ଘରେ ଧୁମଧାମ ସହ ପାଳନ କରାଯାଇଥିଲା। ସେଥିପାଇଁ ଘରକୁ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଫୁଲ ଏବଂ ଦୀପ ଲଗାଯାଇଥିଲା। ପୂଜା ସମାପ୍ତ ହେବା ପରେ ତା ପରଦିନ ବାସି ହୋଇଥିବା ଫୁଲ ଓ ଦୀପକୁ ବିସର୍ଜନ କରିବା ପାଇଁ ମହାନଦୀକୁ ଯାଇଥିଲେ ଏବଂ ବିସର୍ଜନ କରିବା ସମୟରେ ଅମ୍ଲାନଙ୍କ ସ୍ତ୍ରୀଙ୍କ ମୁଣ୍ଡ ବୁଲେଇଥିଲା, ତେଣୁ ସେ ପାଣିକୁ ଖସି ପଡ଼ିଥିଲେ, ଯାହାଫଳରେ ଅମ୍ଲାନ ସହି ନପାରି ସଙ୍ଗେ ସଙ୍ଗେ ପାଣିକୁ ଡେଇଁବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ଅମ୍ଲାନଙ୍କୁ ମନା କରିଥିଲେ ଏବଂ ସେହି ସ୍ଥାନୀୟ ଲୋକମାନେ ଏବଂ ପୋଲିସମାନଙ୍କ ସହାୟତାରେ ଅମ୍ଲାନଙ୍କ ସ୍ତ୍ରୀଙ୍କୁ ବଞ୍ଚାଇଥିଲେ ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।